ଆଜିର ସନ୍ଧ୍ୟା ନିଆରା ସନ୍ଧ୍ୟା। ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତ୍ୟହ ଏ ସିଂହଦ୍ୱାରକୁ ବ୍ରାହ୍ମ ମୁହୂର୍ତ୍ତରୁ ରାତ୍ର ପର୍ଯ୍ୟନ୍ତ ସନ୍ଦର୍ଶନ କରିଥାନ୍ତି, ପ୍ରତ୍ୟେକ ମୁହୂର୍ତ୍ତର ଅନୁଭବ କରିଥାନ୍ତି। କିନ୍ତୁ ଆଶ୍ୱିନ ମାସର ଏ ଏକାଦଶୀ, ପାପାଙ୍କୁଶ ଏକାଦଶୀର ସିଂହଦ୍ୱାରର ପରିବେଶର ଏ ସନ୍ଦର୍ଶନ ବଡ଼ ନିଆରା ରହିଥାଏ। କହିବାକୁ ପଡ଼ିବନି, ଆପଣମାନେ ଅନୁଭବ କରୁଛନ୍ତି। ଜଣଙ୍କ ପରେ ଜଣେ ସୁନ୍ଦର ଭାବରେ ଯେଉଁ ଶ୍ରୀକ୍ଷେତ୍ରର ପରମ୍ପରା, ଗୋସାଣୀ ପରମ୍ପରା, ସର୍ବତ୍ର ଦେଖିବେ ମୃଣ୍ମୟୀ ମୂର୍ତ୍ତିଙ୍କର ବିସର୍ଜନ ହେଇଯାଆନ୍ତି ସର୍ବତ୍ର, କିନ୍ତୁ ଶ୍ରୀକ୍ଷେତ୍ରରେ ମୃଣ୍ମୟୀ ଗୋସାଣୀ ମୂର୍ତ୍ତି ଏକାଦଶୀ ମହାଦୀପ ଦର୍ଶନ କରିବା ପରେ ସେ ଯାଆନ୍ତି ବିସର୍ଜନ ହେବା ପାଇଁ। ଏବଂ ଦେବୀ ମିଳନ କଥା କହୁଥିଲେ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ, ଯେଭଳି ଭାବରେ ଗୋସାଣୀଙ୍କର ସମ୍ପର୍କରେ ଏବଂ ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ସମ୍ପର୍କରେ କିଭଳି ଭାବରେ ଏ ପରମ୍ପରା ସମସ୍ତଙ୍କ ମନରେ ଗୋଟିଏ ଭକ୍ତିର ଧାରା ସୃଷ୍ଟି କରିଥାଏ, ତାହା ମଧ୍ୟ ଆମେ ସନ୍ଦର୍ଶନ କରୁଛେ। ବାରବାଟୀଙ୍କୁ ଆମେ ଦର୍ଶନ କରୁଛେ। ବାରବାଟୀ ଏ କେବଳ ବସିଛନ୍ତି, ମାଟି ମୂର୍ତ୍ତି, ମାଟି କାରିଗର ମାନଙ୍କର କଳା ପ୍ରତିଭାକୁ ଆମେ ଦେଖୁଛେ। ବିରାଟ ବିଶାଳ ମୃଣ୍ମୟୀ ମୂର୍ତ୍ତି କରିଛନ୍ତି। ଯେତେବେଳେ ଆଉ ଟିକିଏ ମୁହୂର୍ତ୍ତ ପରେ ଦେଖିବେ ସୋଲ କୁଶଳୀ କାରିଗରମାନେ ବିବିଧ ପ୍ରକାର ସୋଲର ସୂକ୍ଷ୍ମ କାରୁକାର୍ଯ୍ୟ କରି ମାଙ୍କର ପ୍ରସାଦ ପଟରେ ଏଭଳି ଭାବରେ ଗୋଟିଏ ମେଢ଼ ସଦୃଶ ବା ମେଢ଼କୁ ପ୍ରସ୍ତୁତ କରିଛନ୍ତି, ଲାଗି ହେଇଯିବ। ସେତେବେଳେ ମାଙ୍କର ରୂପ, ମାଙ୍କର ସ୍ୱରୂପ, ମାଙ୍କର ଦର୍ଶନ ଆହୁରି ଚିତ୍ତାକର୍ଷକ, ମନମୁଗ୍ଧକର, ବିସ୍ମୟକର ହେଇଯାଏ। ତେବେ ଏ ଶ୍ରୀକ୍ଷେତ୍ରର ଗୋସାଣୀଙ୍କର ସ୍ୱତନ୍ତ୍ରତା କ'ଣ ରହିଛି? ସର୍ବତ୍ର ମାତୃ ଉପାସନା ଆଶ୍ୱିନ ମାସ ଆସିଗଲା, ଦୁର୍ଗା ପୂଜାଙ୍କୁ ପୁରୀରେ କରାଯାଏ, ସର୍ବତ୍ର ଦୁର୍ଗା ଉତ୍ସବ ପାଳନ କରାଯାଏ। ପୁରୀରେ ମଧ୍ୟ ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରେ ଦୁର୍ଗା ଉତ୍ସବ ପାଳନ କରାଯାଏ। ତେବେ ଏ ଗୋସାଣୀ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି। ଯେତେବେଳେ ମହିଷାସୁରର ପତନ ପରେ ଦୁର୍ଗାଙ୍କର ସହଚରୀ ଯୋଗିନୀମାନେ ବିଭିନ୍ନ ପୀଠରେ ଅବସ୍ଥାନ କଲେ, ଏଇମାନଙ୍କୁ ବା ଏମାନଙ୍କ ରୂପକୁ ଗୋସାଣୀ କୁହାଯାଏ। ଗୋସାଣୀମାନଙ୍କର ମୃଣ୍ମୟୀ ମୂର୍ତ୍ତି ଦେବୀ ଦୁର୍ଗା ମୂର୍ତ୍ତିଙ୍କ ଠାରୁ ଭିନ୍ନ, ପୂଜାର ଉପାସନାର ମଧ୍ୟ ଭିନ୍ନ। କାରଣ ଦେବୀ ଦୁର୍ଗାଙ୍କର ସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା ଯୋଗିନୀମାନଙ୍କର ଏବଂ ଏଇ ଗୋସାଣୀମାନଙ୍କର ସପ୍ତମୀ ଠାରୁ ଏକାଦଶୀ ପର୍ଯ୍ୟନ୍ତ। ଶ୍ରୀକ୍ଷେତ୍ରର ଗୋସାଣୀମାନଙ୍କର ଭିନ୍ନ ଭିନ୍ନ ବାରବାଟୀ, ଜହ୍ନିଖାଇ, ଶୂନ୍ୟ ଗୋସାଣୀ, କଣ୍ଟାକାଡ଼ି, ପଣାପ୍ରିୟା, ଭୋଗଜଗା ଠାକୁରାଣୀ, ଚକ୍ରକୋଟ କୋଟି ଠାକୁରାଣୀ ସମସ୍ତଙ୍କର ଆଗମନ ହେଇସାରିଛନ୍ତି, ଆସୁଛନ୍ତି। କାରଣ ପ୍ରଥମେ ବାରବାଟୀଙ୍କୁ ଆମେ ଦେଖିଲେ, ଉଠିଲେ, ଆସିଲେ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ, ଏପଟେ ବାରବାଟୀ ଛାଡ଼ିଲା ପରେ, ଆସ୍ଥାନରୁ ଉଠିଲା ପରେ ତାଙ୍କୁ ଖବର ଆସେ ସାନ ଭଉଣୀ ଜହ୍ନିଖାଇ, ଜହ୍ନିମୁଣ୍ଡିଆ ଛକକୁ ଜହ୍ନିଖାଇ ବା ଜହ୍ନିମୁଣ୍ଡିଆ ତାଙ୍କର ଆସ୍ଥାନ ଛାଡ଼ିଥାନ୍ତି। ଏବଂ ଚଳିତ ବର୍ଷ ଏ ଭବ୍ୟ ଦିବ୍ୟ ଗୋଟେ ଏଭଳି ଅଲୌକିକ ପରିବେଶ ସୃଷ୍ଟି ହେଲା। ଏପଟୁ ବାରବାଟୀ ଆସୁଛନ୍ତି, ଏପଟୁ ଦୋଳମଣ୍ଡପ ସାହିରୁ ଜହ୍ନି ଖାଇ ଯାଉଛନ୍ତି ଷୋଳପୁଅ ମାଙ୍କର ନିକଟରେ ଯେତେବେଳେ, କାରଣ ଏଇ ଯେଉଁ ଦେବୀ ମିଳନ, ଦେବୀମାନଙ୍କର ଶକ୍ତିମାନଙ୍କର ମିଳନ ହୁଏ। ଆମେ କହୁଛେ ଗୋସାଣୀ ଜାତ, ଏ ସ୍ୱତନ୍ତ୍ର ଗୋଟିଏ ଜାତ ଶ୍ରୀକ୍ଷେତ୍ରର। ଏ ଜାତ ପରମ୍ପରା ଭିତରେ ଗୋସାଣୀ ଜାତ। କାହିଁକି ଗୋସାଣୀ ଜାତ କୁହାଗଲା ସେ ସମ୍ପର୍କରେ ତ ଆମେ ଜାଣିବା। ଗୋସାଣୀ ପଟୁଆର ବୋଧେ ଆମେ ଦେଖୁଛନ୍ତି। ଯେତେବେଳେ ଶୋଭାଯାତ୍ରା ଆସେ, ବିବିଧ ବାଜା ସମରକଳାକୁ ସର୍ବାଗ୍ରେ ସ୍ଥାନିତ କରାଯାଇଥାଏ। କାହିଁକି ନା ଇଏ ଗୋଟେ ଆନନ୍ଦ ଉଲ୍ଲାସ ଉଦ୍ଦୀପନା ସମସ୍ତଙ୍କ ମନରେ ଆସିଥାଏ ଯେ ମାଙ୍କୁ ଆମେ ବିସର୍ଜିତ କରିବୁ, ମାଙ୍କୁ ମେଲାଣି ଦେବୁ। ମେଳଣ, ମେଳନ, ମିଳନ ସବୁଆଡ଼ିକି ଗୋସାଣୀ ଜାତ କୁହାଯାଏ, ଗୋସାଣୀ ମିଳନ। ସମସ୍ତେ ଯେଉଁ ଦେବୀ ସଭା କହୁଥିଲେ, କାରଣ ଅତୀତକୁ ଟିକେ ଫେରିଯିବେ। ଶ୍ରୀକ୍ଷେତ୍ରରେ ଯେତେ ଶକ୍ତିପୀଠ ଅଛନ୍ତି, ପ୍ରତ୍ୟେକ ଶକ୍ତିପୀଠରେ ଉପାସିତା ହେଉଥିବା ଦେବୀ ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ନିତ୍ୟ ରାତ୍ରରେ ଆସିଥାନ୍ତି ଏବଂ ପ୍ରଥମେ ସିଂହଦ୍ୱାରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଯେ ଏକତ୍ରିତ କେଉଁଠାରେ ହୋଇଥାନ୍ତି ନା ଷୋଳପୁଅ ମା। ଷୋଳପୁଅ ମା ମନ୍ଦିର ମଧ୍ୟ ଏବେ ବି ମାଙ୍କର ଉପାସନା ରହିଛନ୍ତି। ସେ ଷୋଳପୁଅ ମାଙ୍କ ପାଖରେ ସମସ୍ତ ଦେବୀମାନେ ବସିବେ।
ଏବଂ ଏକତ୍ରିତ ଶ୍ରୀମନ୍ଦିରକୁ ପ୍ରବେଶ କରି ପ୍ରଭୁଙ୍କର ଦର୍ଶନ ସାରିବା ପରେ ପୁନଶ୍ଚ ଷୋଳପୁଅ ମାଙ୍କ ପାଖରେ ଏକତ୍ରିତ ହୋଇ ସ୍ୱ ସ୍ୱ ଦେବୀ ମନ୍ଦିରକୁ ବା ସ୍ୱ ସ୍ୱ ଆସ୍ଥାନକୁ, ସ୍ୱ ସ୍ୱ ସାହିକି ସେ ଯାତ୍ରା କରିଥାନ୍ତି। ଏ ନିତ୍ୟ ଅତୀତକୁ ଯେତେବେଳେ ପୁରୁଖା ଲୋକମାନେ ଏବଂ ବୟୋଜ୍ୟେଷ୍ଠ ବରିଷ୍ଠମାନେ କୁହନ୍ତି, ସମସ୍ତ ଦେବୀମାନେ ଆସିବେ, ପ୍ରତ୍ୟେକଙ୍କ ପୁରୁଣା ଯେତେ ସାହି ଅଛି ସାହିର ପୁରୁଣା ଲୋକଙ୍କ ଠାରୁ ଶୁଣିବେ, ଦେବୀ ତାଙ୍କର ସାହିରେ ଆତଜାତ ହୁଅନ୍ତି, ସାହିରେ ଆତଜାତ ହୁଅନ୍ତି। ମନ୍ଦିରରୁ ଆସିବା ବେଳେ ଲୋକ ଅନୁଭବ କରନ୍ତି, ମନ୍ଦିରରୁ ଯିବା ବେଳେ ମଧ୍ୟ ଦେବୀଙ୍କୁ ଅନୁଭବ କରନ୍ତି। ଏ ପ୍ରତ୍ୟକ୍ଷ ଅନୁଭବୀ ମଧ୍ୟ ଏବେ ବି ଜୀବିତ ଅଛନ୍ତି, ବୟସାଧିକ ହେଲେ ମଧ୍ୟ ସେମାନେ କୁହନ୍ତି। ତେବେ ଷୋଳପୁଅ ମାଙ୍କ ଆଜିର ବିଶେଷ ଯେଉଁ ଚିତ୍ତାକର୍ଷକ ଦୃଶ୍ୟଟି ହେଲା, ଏପଟୁ ବାରବାଟୀ ଆସୁଛନ୍ତି, ଏପଟୁ ଦୋଳମଣ୍ଡପ ସାହିରୁ ବାହାରୁଛନ୍ତି ଜହ୍ନି ଖାଇ, ଏକତ୍ର ମିଳନ ହେଲେ। କିନ୍ତୁ ସିଂହଦ୍ୱାରକୁ ଯିବେ କିଏ? ପ୍ରଥମେ ବାରବାଟୀ ଅଟକିଲେ, ଜହ୍ନି ଖାଇ ଅଟକିଲେ। ବଡ଼ ଭଉଣୀକି ଆଗ ସମ୍ମାନ ଦେଇ ତାଙ୍କର ପ୍ରଥମେ ପଦାର୍ପଣ କରନ୍ତି ମେଳଣ ପଡ଼ିବାକୁ। ମେଳଣ ପଡ଼ିଆ ବୋଲି କୁହାଯାଏ, ଗୋଶାଳୀ ମେଳଣ ପଡ଼ିଆ। ଏ ମେଳଣ ପଡ଼ିଆ କୁହନ୍ତୁ, ଗୋସାଣୀ ଜାତ କୁହନ୍ତୁ, ଏ ପଦାକୁ ପ୍ରଥମେ ବାରବାଟୀ ଯାହାକୁ ଆମେ ଦେଖୁଛେ, ବାରବାଟୀକି ଦେଖୁଛେ, ସେ ବାରବାଟୀ ଆଗ ସ୍ଥାନରେ ତାଙ୍କର ସେ ରହିବେ, ତାପରେ ସମସ୍ତେ ରହିବେ। ତେଣୁ ଏଇ ଯେଉଁ ଷୋଳପୁଅ ମାଙ୍କ କଥା ଆସିଲା, ଏଠି ଷୋଳପୁଅ ମା ମଝିରେ ରହିଲେ, ଏପଟୁ ବାରବାଟୀ ଆସୁଛନ୍ତି, ଏପଟୁ ଜହ୍ନି ଖାଇ ଆସୁଛନ୍ତି, ଉଭୟ ମାଙ୍କୁ ଦର୍ଶନ କରିଛନ୍ତି। ଯେତେ ଗୋସାଣୀ ଆସନ୍ତି ମାଙ୍କୁ ମଧ୍ୟ, ଯେତେ ପଣାପ୍ରିୟାଙ୍କ ଠାରୁ ଆରମ୍ଭ କରି ଶୂନ୍ୟ ଗୋସାଣୀ ଠାରୁ ଆରମ୍ଭ କରି, କାରଣ ବିବିଧ ପ୍ରକାର ଗୋସାଣୀ ଅଛନ୍ତି, ଆପଣ ଦେଖିବେ ହରଚଣ୍ଡୀ ସାହି ଯିବେ, ହରଚଣ୍ଡୀ ଉପାସନା ହେଉଛନ୍ତି, ମହେତେଶ୍ୱରୀ ଉପାସିତା ହେଉଛନ୍ତି ଏବଂ ଅନେକ ସ୍ଥାନରେ ଗୋସାଣୀଙ୍କର ଏପଟେ ଖୁଣ୍ଟିଆ ସାହି ଯିବେ, ସେପଟେ ଗେଲବାଇ ହରଚଣ୍ଡୀ ସାହିରେ ବେଲବାଇ ଏବଂ ଭୋଗଜାବା ମଣ୍ଡପରେ ଭୋଗ ଜାଗାରେ ମଧ୍ୟ ସେଠି ବି ଦେଖିବେ ଗୋସାଣୀଙ୍କର ଉପାସନା ହେଉଛନ୍ତି। ଏବଂ ସର୍ବ ପ୍ରତ୍ୟେକ ସାହି ଗୋସାଣୀଙ୍କ ଆଗମନ ପରେ ମଧ୍ୟ ଆହୁରି ଅନେକ କେଉଁଠୁ ସିମ୍ପାଜି ଆସିବ, କେଉଁଠୁ ବାରବାହୀ ହନୁମାନ ଆସିବେ, କେଉଁଠାରୁ ନବଗୁଞ୍ଜର ଆସିବେ ଏବଂ ହନୁମାନ ଆସିବେ, ନାଗା ଆସିବେ। ଏ ପରମ୍ପରା ଉଜ୍ଜୀବିତ ବା ଏ ପରମ୍ପରା ଏଇଠି ଆମେ ଦେଖିଥାଉ ସିଂହଦ୍ୱାର ସମ୍ମୁଖରେ। ଆଜିର ସନ୍ଧ୍ୟାକୁ କେବଳ ଶ୍ରୀକ୍ଷେତ୍ରବାସୀ ଅନୁଭବ ଉପଭୋଗ କରନ୍ତି ତା ନୁହେଁ, ବାହାରୁ ମଧ୍ୟ, ରାଜ୍ୟ ବାହାରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଏ ଗୋସାଣୀ ଜାତକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଆନ୍ତି। ତେଣୁ ଆମେ କହିଲେ ଦୋଳମଣ୍ଡପ ସାହିର ଜହ୍ନିଖାଇଙ୍କ ଗୋସାଣୀଙ୍କର କଥା କହୁଥିଲେ। ଜହ୍ନିଖାଇ ମେଢ଼ ଆକାରରେ ତାଙ୍କର ତ ଦେଖିଲେ ବିରାଟକାୟ ମୂର୍ତ୍ତି ତାଙ୍କର, ବୈଶିଷ୍ଟ୍ୟପୂର୍ଣ୍ଣ ଦେବୀ। ଯେଉଁ ଦୈତ୍ୟକୁ ସେ ବଧ କରୁଥିବା ଦେଖାଯାଏ ତାକୁ ସମସ୍ତେ କୁହନ୍ତି ତାଡ଼କାସୁର, କିନ୍ତୁ ସେ ମହିଷାସୁର। କାରଣ ଦେବୀ ଦଶଭୁଜା, ଦେବୀ ଦଶଭୁଜା, କେଉଁଠି ଦଶଭୁଜା, କେଉଁଠି ଅଷ୍ଟଭୁଜା, ଏଭଳି ଭାବରେ ମଧ୍ୟ ଉପାସିତା ହେଇଥାନ୍ତି। ସେମିତି ଶୂନ୍ୟ ଗୋସାଣୀ ମଧ୍ୟ, ଗୋସାଣୀ ତାଙ୍କର ଆସିବେ। ଆମେ ବି ମଧ୍ୟ ପ୍ରତ୍ୟେକ ଯେତେବେଳେ ଗୋସାଣୀ ବସିଯିବେ ସ୍ୱ ସ୍ୱ ସ୍ଥାନରେ ବସି ଜରି ଜମ୍ବୁରା ସୋଲରେ ସୂକ୍ଷ୍ମ କାରୁକାର୍ଯ୍ୟ ତାଙ୍କର ସାଜସଜା ହେଇଯିବ, ଆହୁରି ଆଲୋକ ପ୍ରଚୁର ପରିମାଣରେ ଆଲୋକ ଗୋସାଣୀଙ୍କର ମେଢ଼ ଉପରକୁ ପଡ଼ିବ, ଅତ୍ୟନ୍ତ ଆକର୍ଷଣୀୟ ମନମୁଗ୍ଧକର ସେ ଦୃଶ୍ୟ ପରିବେଶ ମଧ୍ୟ ଆମେ ଦର୍ଶନ କରିବା। ଧୀରେ ଧୀରେ ହେବ, ବଢ଼ୁଛି। ତେଣୁ ଏ ଯେଉଁ ଗୋସାଣୀର ପରମ୍ପରା ଭିତରେ ଆମେ ଦେଖୁଛେ ବନଦୁର୍ଗା ଆସିବେ, ଯାହାକୁ କଣ୍ଟାକାଡ଼ି ଗୋସାଣୀ କୁହାଯାଏ। ସେ ନିଶ୍ଚିତ ଭାବରେ ଏଠି ଅନେକ ଗୋସାଣୀ, ସମସ୍ତଙ୍କର ଦର୍ଶନ ଆପଣ ଗୋଟିଏ ସ୍ଥାନରେ କରନ୍ତି, ସେ ହେଉଛି ଏଇ ସିଂହଦ୍ୱାର, ପ୍ରଭୁଙ୍କର ସିଂହଦ୍ୱାର। ଭୋଗ ଜାଗା କଥା କହୁଥିଲେ, ଭୋଗ ଜାଗା ଗୋସାଣୀ ଯେତେବେଳେ ତାଙ୍କର ମାଟି ମଣ୍ଡପ ସାହିରେ ଏକ ମଣ୍ଡପ, ସେ ମଣ୍ଡପରେ ସେ ତାଙ୍କର ଉପାସିତା ହେଇଥାନ୍ତି। ବିଭିନ୍ନ ପର୍ବପର୍ବାଣୀରେ ସମ୍ପୃକ୍ତ ଅର୍ଚ୍ଚା ପ୍ରତିମାଙ୍କର ମଧ୍ୟ ପଙ୍କ୍ତି ଭୋଗ ସମର୍ପଣ କରାଯାଇଥାଏ। ଭୋଗ ମଣ୍ଡପ ପାର୍ଶ୍ୱରେ ତାଙ୍କର ଭଗବତୀ ହରଚଣ୍ଡୀ ବିଦ୍ୟମାନ ଅଛନ୍ତି। ତେଣୁ ପ୍ରତ୍ୟେକ ମଣ୍ଡପ ମାନଙ୍କରେ ଗୋସାଣୀ ଯେଉଁଠି ଉପାସିତ ହେଇଥାନ୍ତି, ସେଠୁ ମଧ୍ୟ ସମସ୍ତଙ୍କର ଯାତ୍ରା ସିଂହଦ୍ୱାରକୁ ହେଇଥାଏ। ବିଶେଷ ଭାବରେ ଦେଖିବେ ଚକ୍ରକୋଟ, କାରଣ ଚକ୍ରକୋଟ ହରଚଣ୍ଡୀ ସାହିରେ ଚକ୍ରକୋଟ ବ୍ୟକ୍ତି ବିଶେଷଙ୍କର ଦେବୀ ହେଲେ ମଧ୍ୟ ସେ ତାଙ୍କର ସ୍ୱତନ୍ତ୍ରତା ଆଜି ସମସ୍ତଙ୍କ ହୃଦୟରେ ଚକ୍ରକୋଟ ଏବଂ ସମସ୍ତଙ୍କର କଲ୍ୟାଣୀମୟୀ ଭାବରେ ସମସ୍ତେ ସ୍ୱୀକାର କରିଛନ୍ତି ଚକ୍ରକୋଟ ଠାକୁରାଣୀ। କାରଣ ସିଏ ହେଉଛନ୍ତି ଯେଉଁ କୁହାଯାଏ ଜନୈକ ଖୁଣ୍ଟିଆ ସେବକ ମହାପ୍ରଭୁଙ୍କର ଉଚ୍ଚ ବିହାରର ରାଣୀ, ତାଙ୍କ ରାଜ୍ୟରୁ ପାଷାଣ ମୂର୍ତ୍ତି ପ୍ରଦାନ କରିଥିଲେ ଖୁଣ୍ଟିଆ ସେବକ ମହାଭାଗକୁ। ଧୀରେ ଧୀରେ ସେ ଘର ଠାକୁରାଣୀ ଭାବରେ ଉପାସିତା ହେଉ ସମସ୍ତଙ୍କର ଉପାସନାର ଠାକୁରାଣୀ ହେଇଗଲେ ଚକ୍ରକୋଟ। ସିଏ ବି ମଧ୍ୟ ଆଜି ଆସିବେ। ତେଣୁ ବିଭିନ୍ନ ସାହିରୁ ଭିନ୍ନ ଭିନ୍ନ ସାହିରୁ ଭିନ୍ନ ଭିନ୍ନ ପ୍ରକାର ଆମେ ଦେଖୁଛେ କ'ଣ ନା ଗୋସାଣୀଙ୍କର ଏକତ୍ର ଆମେ ଦର୍ଶନ କରିବା। ଶାରଦୀୟ ପୂଜା, ଦୁର୍ଗା ପୂଜା, ଦୁର୍ଗା ପୂଜାକୁ ଆମେ ଶକ୍ତିଙ୍କର ଦୁର୍ଗା ପୂଜାକୁ, ଦୁର୍ଗା ପୂଜା ଭିତରେ ଆହୁରି ଅନେକ ପରମ୍ପରା ମଧ୍ୟ ଲୁଚି ରହିଥାଏ। ସେ ପରମ୍ପରା ଭିତରେ ଦେଖିବେ ଆପଣ ବିବିଧ ମଣ୍ଡପରେ ଟିକିଏ ଦୁର୍ଗା ବାଡ଼ିକି ପଳେଇବେ, ସେଠି ମଧ୍ୟ ନିଆରା ପରମ୍ପରା। ପ୍ରତ୍ୟେକ ମଣ୍ଡପର ପରମ୍ପରା ମଧ୍ୟ ଆମେ ଅନୁଭବ କରିଥାଉ ଆପଣମାନଙ୍କ ପାଇଁ। ଆପଣମାନେ ମଧ୍ୟ ଆମ ସହିତ ରହିଥିଲେ। ଯେଉଁ ପରମ୍ପରା କହୁଥିଲେ କ'ଣ ନା ବିଭିନ୍ନ ମଣ୍ଡପରୁ ଗୋସାଣୀ ଦର୍ଶନ କରୁଥିଲେ। ଏଠି ଆରାଧ୍ୟା ଦେବୀ ହେଉଛନ୍ତି କିଏ ନା ବିମଳା। ଦୁର୍ଗା ପୂଜା କେଉଁଠି ଷୋଡ଼ଶ ଦିନାତ୍ମକ, କେଉଁଠି ନବଦିନାତ୍ମକ, କେଉଁଠି ତ୍ରିଦିନାତ୍ମକ। ଏ ଦିନମାନଙ୍କରେ, ବିଶେଷ ଦିନମାନଙ୍କରେ ସମସ୍ତ ସମସ୍ତଙ୍କର ଦେବୀ ଉପାସନାରେ ସେ ତାଙ୍କର ରହିଥାନ୍ତି। କାରଣ ଦେବୀକି କାହିଁକି ଉପାସନା କରିବା? ଦେବୀ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ମୂଳ ଉତ୍ସ। ମାତୃଶକ୍ତି କେବଳ ଆବଶ୍ୟକତା। ମାତୃଶକ୍ତି ଯେଉଁ କୁହାଯାଏ, ମାତୃରୂପୀ ଶକ୍ତି କିଏ ନା ସିଏ ହେଉଛନ୍ତି ସୃଷ୍ଟି, ସିଏ ହେଉଛନ୍ତି ସ୍ଥିତି ପ୍ରଳୟର ମୂଳ ଉତ୍ସ ବୋଲି କୁହାଯାଏ ଶକ୍ତି ଉପାସନାରେ। ଶ୍ରୀକ୍ଷେତ୍ରବାସିନୀ କିଏ ନା ମା ବିମଳା। ମା ବିମଳାଙ୍କୁ ନେଇ ଅନେକ ଶକ୍ତି ଉପାସନାର ପୀଠ ମନ୍ଦିର ସବୁ ରହିଛି। ଆପଣ ଯେତେବେଳେ ଯିବେ ଶକ୍ତି ଉପାସନାକୁ ଯାଉଛନ୍ତି, ବିବିଧ ପୁରାଣ ମାନଙ୍କର ମଧ୍ୟ ଶକ୍ତିଙ୍କର ଉପାସନା ସମ୍ପର୍କରେ ବର୍ଣ୍ଣିତ ରହିଥାଏ। କାରଣ ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଦେଖିବେ, ସମଗ୍ର ଭାରତ ବର୍ଷରେ 51ଟି ଚଣ୍ଡୀପୀଠ, ଓଡ଼ିଶାରେ 8ଟି ଚଣ୍ଡୀପୀଠ। ତେଣୁ ଅଷ୍ଟଚଣ୍ଡୀ ନାମରେ ମଧ୍ୟ ଅଭିହିତ ହେଇଥାନ୍ତି, ଉପାସିତ ହେଇଥାନ୍ତି। ସେ ଅଷ୍ଟଚଣ୍ଡୀମାନଙ୍କ ଭିତରେ ଦେଖିବେ, ପ୍ରଥମେ ଦେଖିବେ ପୁରୀ ଜିଲ୍ଲାର କାକଟପୁର ଯିବେ ମା ମଙ୍ଗଳା। କେଉଁଠି ମଙ୍ଗଳା ରୂପରେ, କେଉଁଠି ଶାରଳା ରୂପରେ, କେଉଁଠି ବିରଜା ରୂପରେ, କେଉଁଠି ହିଙ୍ଗୁଳା ରୂପରେ, କେଉଁଠି ସମଲେଇ ରୂପରେ, ତ କେଉଁଠି ଚର୍ଚ୍ଚିକା ରୂପରେ, କେଉଁଠି ଭଗବତୀ ରୂପରେ, ତ କେଉଁଠି ବିମଳା ରୂପରେ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଆମର ପରମ୍ପରା ରହିଥାଏ, ଶକ୍ତି ଉପାସନା ଆମେ ଦେଖିଥାଉ। ତେଣୁ ଆମର ବିଶେଷ ଭାବରେ ଦୁର୍ଗାଙ୍କର ଉପାସନା ବେଳେ ଆପଣ ଦେଖିବେ, ଆମେ ଯେଉଁ କହୁଥିଲେ ତ୍ରିଦିନାତ୍ମକ ହଉ, ନବଦିନାତ୍ମକ ହଉ, ଷୋଡ଼ଶ ଦିନାତ୍ମକ ହଉ, ସମସ୍ତେ ସମସ୍ତଙ୍କର ଉପାସନାରେ ନିମଗ୍ନ ରହିଥାନ୍ତି। କିନ୍ତୁ ଯେତେବେଳେ ଦୁର୍ଗା ପୂଜା କଥା କହିବେ, ଦୁର୍ଗା ପୂଜାର ଆଉ ଏକ ବିଶେଷତ୍ୱ ହେଉଛି, କାରଣ କୁମାରୀ ପୂଜା ବୋଲି ଯେଉଁ କୁହାଯାଏ, ବାରବାଟୀଙ୍କର ଆମେ ଦର୍ଶନ କରୁଛେ, ଏପଟେ ପତିତପାବନ ଦେବ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛେ। ନମାମି ଦୁର୍ଗା ବୋଲି କହୁଛେ, କାରଣ ଗିରିରାଜ କୁମାରୀ ଭବାନୀ ଶରଣାଗତ, ସିଏ ସଦାବେଳେ ଶରଣଦାତାକୁ ସେ ଶରଣ ଦେଇଥାନ୍ତି ମା। ତେଣୁ ଦୁର୍ଗା ପୂଜାର ଏକ ବିଶେଷ ପୂଜା ହେଉଛି କୁମାରୀ ପୂଜା। ଦେବୀ ପୁରାଣରେ ଦେଖନ୍ତୁ, ଦେବୀ ପୁରାଣରେ ମଧ୍ୟ ପରାଶକ୍ତି ନାରଦ ମୁନିକୁ କହିଛନ୍ତି ଯେ ଏଇ ଯେଉଁ ଦେବୀ କହୁଛନ୍ତି, ନାରଦ, ପ୍ରଥମ ବର୍ଷରୁ ଆରମ୍ଭ କରି 16 ବର୍ଷ ପର୍ଯ୍ୟନ୍ତ ଯେଉଁ କୁମାରୀ କନ୍ୟା ଥାଆନ୍ତି, ସେମାନେ ମୋର ହିଁ ପ୍ରତ୍ୟକ୍ଷ ସ୍ୱରୂପ। ତେଣୁ ଦୁର୍ଗା ପୂଜା ଆସିଗଲେ ଗୋଟେ କୁମାରୀ ପୂଜା ରହିଥାଏ। ଏ ପରମ୍ପରା ମଧ୍ୟ ଏବେ ବି ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ଅତ୍ୟନ୍ତ ଚିତ୍ତାକର୍ଷକ ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି। ପ୍ରତ୍ୟକ୍ଷ ସ୍ୱରୂପ ଦେବୀ ନିଜେ କହିଛନ୍ତି, ସେମାନଙ୍କ ମଧ୍ୟରେ ମୁଁ ହିଁ ପ୍ରତ୍ୟକ୍ଷ ନିବାସ କରେ, ତିଳେ ମାତ୍ର ସନ୍ଦେହ ନାହିଁ ବୋଲି ମଧ୍ୟ ଦେବୀ ନିଜେ ଦେବର୍ଷି ନାରଦକୁ ମଧ୍ୟ କହିଛନ୍ତି। ପୂର୍ଣ୍ଣି ସତ୍ୟ ସକଳ ଚରାଚର ବିଶ୍ୱ ମା ଆଦି ପରାଶକ୍ତିଙ୍କ ଅଂଶ। ସକଳ ନାରୀଙ୍କ ମଧ୍ୟରେ ଦେବୀ ବାସ କରୁଥିଲେ ହେଁ କିଛି ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଦେବୀ ପରାଶକ୍ତି ପ୍ରତ୍ୟକ୍ଷ ରୂପରେ ବାସ କରନ୍ତି। କେତେ ଗହଳ ଲାଗିଗଲାଣି ସିଂହଦ୍ୱାରରେ। ଏ ଗହଳ କିଛି ହେଇନି, ଆହୁରି ଗହଳ, ଆହୁରି ଗହଳ ହବ। ସମସ୍ତେ ସମସ୍ତଙ୍କର ସେଇ ଭଗବତୀଙ୍କର କରୁଣା ଗୋସାଣୀଙ୍କର ଦର୍ଶନ କରି, ଆଜି ହେଉଛି ଗୋସାଣୀଙ୍କର ଶେଷ ଦର୍ଶନ ଆମେ କରିବା, ପୁଣି ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିଥାଏ। ତେଣୁ କୁମାରୀ ପୂଜା, ଦୁର୍ଗା ପୂଜାର ଅବସରରେ କୁମାରୀ ପୂଜା। ତେଣୁ ସଦାବେଳେ ମନେ ରଖନ୍ତୁ, କଦାପି କୌଣସି କୁମାରୀ କନ୍ୟାର ମନକୁ ବାଧିଲା ଭଳି କଥା କୁହନ୍ତୁ ନାହିଁ।
କୁମାରୀଙ୍କ ଅଭିଶାପ ପଡ଼ିଲେ ତୁରନ୍ତ ବ୍ୟକ୍ତି ନପୁଂସକ ହୋଇକି ତାର ବଂଶନାଶ ଯାଏ। କୁମାରୀ ପୂଜା ଗୋଟେ ସ୍ୱତନ୍ତ୍ର ପରମ୍ପରା। ଏ ପୂଜା କାହିଁକି ହୁଏ ମଧ୍ୟ ଏହି ସମୟରେ ଆମେ ଜାଣୁଛୁ। ଗୃହରେ କନ୍ୟା ଜନ୍ମ ହେଲେ ତାକୁ ହତାଦର କରିବା କଥା ନୁହେଁ, କି ହତାଦର କରିବା ପାଇଁ ସ୍ୱପ୍ନରେ ମଧ୍ୟ ଭାବିବା କଥା ନୁହେଁ। ଏହାର ପରିଣାମ ଭାରି ଭୟଙ୍କର। ପୁତ୍ର ପରି ପୁତ୍ରୀ ମଧ୍ୟ ପିତାମାତାକୁ ନର୍କ ଯନ୍ତ୍ରଣାରୁ ରକ୍ଷା କରେ, ଏ ମଧ୍ୟ ବିବିଧ ପୁରାଣ ମାନଙ୍କରେ ବର୍ଣ୍ଣିତ ରହିଛନ୍ତି। ମାର୍କଣ୍ଡ ପୁରାଣ ଦେଖନ୍ତୁ, ମାର୍କଣ୍ଡ ପୁରାଣ ଅନୁସାରେ ମଧ୍ୟ ବର୍ଣ୍ଣିତ ସମସ୍ତ ପ୍ରକାର। କାରଣ କୁହାଯାଇଛି ଯିଏ ମାର୍କଣ୍ଡ ପୁରାଣ ଅନ୍ତର୍ଗତରେ ନର୍କଖଣ୍ଡରେ ମୃତ୍ୟୁରାଜ ଯମ ନିଜେ କହିଛନ୍ତି ଯେ ଯେଉଁ ଦମ୍ପତିଙ୍କ ପ୍ରଥମ ସନ୍ତାନ କନ୍ୟା ହୋଇଥାଏ, ସେମାନଙ୍କର 108 ପ୍ରକାର ଦୋଷ ମୁଁ କ୍ଷମା କରେ, ଅର୍ଥାତ୍ ଯମଦଣ୍ଡରୁ ସେ ମୁକ୍ତି ପାଇଯାଆନ୍ତି, ଯମଦଣ୍ଡରୁ ମୁକ୍ତି ପାଇଯାଆନ୍ତି। ଯେଉଁ ଦମ୍ପତି ସବୁଠାରୁ ବେଶୀ କନ୍ୟା ଦାନ କରନ୍ତି, ସେମାନଙ୍କର ସମସ୍ତ ଜନ୍ମ ଦେବଜନିରେ ହୁଏ, ସେମାନଙ୍କର କଦାପି ଅକାଳ ମୃତ୍ୟୁ ହୁଏ ନାହିଁ। ତେଣୁ ଯେହେତୁ ଶକ୍ତିଙ୍କର ଉପାସନା, ଏ ଶକ୍ତି ଦୁର୍ଗା ପୂଜା ଅବସରରେ କୁମାରୀ ମାନଙ୍କର, କୁମାରୀ କନ୍ୟାଙ୍କର ପୂଜା କାହିଁକି କରାଯାଏ, ଏ ମଧ୍ୟ ନିଶ୍ଚିତ ଭାବରେ ରହିଥାଏ। ତେଣୁ ବର୍ଣ୍ଣନା ରହିଛି ପ୍ରତ୍ୟେକ ଯେଉଁ କୁହେ ଦେବୀ କହିଲେ, ଦେବୀ ପୁରାଣରେ ବର୍ଣ୍ଣିତ ଅଛି, ପ୍ରତ୍ୟେକ ସ୍ୱତନ୍ତ୍ର ବୟସର ଦେବୀଙ୍କର ସ୍ୱରୂପା ସମସ୍ତେ ଉପାସନା କରିଥାନ୍ତି। 1 ବର୍ଷିଆ କନ୍ୟା ମା ଭଗବତୀ ସନ୍ଧ୍ୟା ଦେବୀଙ୍କ ସ୍ୱରୂପ, 2 ବର୍ଷିଆ କନ୍ୟା ଭଗବତୀ ମା ସରସ୍ୱତୀଙ୍କ ସ୍ୱରୂପ, 3 ବର୍ଷିଆ କନ୍ୟା ଭଗବତୀ ମା ତ୍ରିଧାମୂର୍ତ୍ତି ଭୁବନେଶ୍ୱରୀଙ୍କର ସ୍ୱରୂପ ଏବଂ 4 ବର୍ଷିଆ କନ୍ୟା ଭଗବତୀ କାଳୀଙ୍କ ସ୍ୱରୂପ, 5 ବର୍ଷିଆ କନ୍ୟା ଭଗବତୀ ଶୁଭଦାୟିନୀ ମଙ୍ଗଳ ଚଣ୍ଡିକା ସ୍ୱରୂପା। ଯେତେବେଳେ 6 ବର୍ଷ ଆସିଯିବ କନ୍ୟାକୁ, 6 ବର୍ଷର କନ୍ୟା ମା ଭଗବତୀ ଉମାଙ୍କ ସ୍ୱରୂପ। ତେଣୁ 7 ବର୍ଷ ଭଗବତୀ ମା ମାଳିନୀ ଦେବୀଙ୍କ ସ୍ୱରୂପ, 8 ବର୍ଷ ସାକ୍ଷାତ ମା ଯେଉଁ କୁହାଯାଏ କାମାକ୍ଷାଙ୍କ ଦେବୀଙ୍କ ସ୍ୱରୂପ, 9 ବର୍ଷ କୁହାଯାଏ 9 ବର୍ଷ ଯେତେବେଳେ କନ୍ୟା ହେବ, 9 ବର୍ଷର କନ୍ୟା କାଳ ସନ୍ଦର୍ପ ଦେବୀଙ୍କ ସ୍ୱରୂପ, 10 ବର୍ଷିଆ କନ୍ୟା ମା ଭଗବତୀ ଅପରାଜିତା ଦେବୀଙ୍କ ସ୍ୱରୂପ, 11 ବର୍ଷ ଆସିଲେ କନ୍ୟା ମା ଭଗବତୀ ରୁଦ୍ରାଣୀଙ୍କର ସ୍ୱରୂପ, 12 ବର୍ଷିଆ କନ୍ୟା ଆସିଲେ ମା ଭଗବତୀ ତ୍ରିପୁର ଭୈରବୀଙ୍କ ସ୍ୱରୂପ। ଏବଂ ଏମିତି ଯେତେବେଳେ ବର୍ଷ ପରେ ବର୍ଷେ ଦେଖିବେ 13 ବର୍ଷ ଆସିବ ଭଗବତୀ ମହିଷାମର୍ଦ୍ଦିନୀ ମହାଲକ୍ଷ୍ମୀଙ୍କ ସ୍ୱରୂପ 13 ବର୍ଷରେ। 14 ବର୍ଷିଆ କନ୍ୟା ସମସ୍ତ ଶକ୍ତିପୀଠର ପୀଠ ନାୟିକା ଦେବୀଙ୍କ ସ୍ୱରୂପ, 15 ବର୍ଷିଆ କନ୍ୟା କ୍ଷେତ୍ରେଶ୍ୱରୀ ମା ଅନ୍ନପୂର୍ଣ୍ଣାଙ୍କ ସ୍ୱରୂପ, ଆଉ 16 ବର୍ଷ ଆସିଗଲେ 16 ବର୍ଷିଆ କନ୍ୟା ହେଉଛନ୍ତି ସାକ୍ଷାତ ମା ଆଦିଚଣ୍ଡିକା ତ୍ରିପୁରା ସୁନ୍ଦରୀ। ସେହିପରି ଅନେକ ସ୍ୱରୂପ ଯେଉଁ କଥା କହୁଛେ, ତେଣୁ କୁମାରୀ ପୂଜା ମଧ୍ୟ ଦୁର୍ଗା ପୂଜାର ଗୋଟିଏ ପରମ୍ପରା ଭିତରେ ରହିଥାଏ, ଯାହା ଆମେ ଦର୍ଶନ କରୁ, ଅନୁଭବ କରୁ। ତେଣୁ ନିଜେ ହିଁ ମହର୍ଷି ବେଦବ୍ୟାସ କହିଛନ୍ତି, ହେ ରାଜନ, ଜନ୍ମଜୟ ଗୃହସ୍ଥ ସାଂସାରିକ ବ୍ୟକ୍ତିମାନେ 1 ବର୍ଷର କନ୍ୟାକୁ ପୂଜା କରିବା ଉଚିତ ନୁହେଁ, କାରଣ 1 ବର୍ଷିଆ କନ୍ୟା ଭୋଗ ଗନ୍ଧ ଆଦି ପଦାର୍ଥର ସ୍ୱାଦ ବିଷୟରେ ଅନଭିଜ୍ଞ ଥାଆନ୍ତି। ସାଂସାରିକ ବ୍ୟକ୍ତିମାନଙ୍କୁ 2 ବର୍ଷିଆ କନ୍ୟାଠାରୁ ଆରମ୍ଭ କରି 10 ବର୍ଷିଆ କନ୍ୟାମାନଙ୍କୁ ପୂଜା କରିବାର ଅନୁମତି ରହିଛି, ଏଠାରୁ ଅଧିକ ନୁହଁ। 2 ବର୍ଷିଆ କନ୍ୟା ଭଗବତୀ ମା କନ୍ୟାକୁମାରୀଙ୍କ ସ୍ୱରୂପ, 3 ବର୍ଷିଆ କନ୍ୟା ଭଗବତୀ ମା ତ୍ରିମୂର୍ତ୍ତୀଶ୍ୱରୀଙ୍କର ସ୍ୱରୂପ, 4 ବର୍ଷୀୟ କନ୍ୟା ଭଗବତୀ କଲ୍ୟାଣୀ ମାତାଙ୍କ ସ୍ୱରୂପ। ତେଣୁ ଏଇ ଯେଉଁ କୁମାରୀ ଉପାସନା ବା କୁମାରୀ ପୂଜା ରହିଥାଏ ଦୁର୍ଗା ପୂଜା ସମୟରେ, ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ମହତ୍ଵ ମହିମା ନିଶ୍ଚିତ ଭାବରେ ରହିଥାଏ। ତେଣୁ ଦେବୀଙ୍କର ଆମେ କହୁଛେ ନବରାତ୍ର ନବଦିନାତ୍ମକ ପୂଜା ପ୍ରତ୍ୟେକ ପୀଠମାନଙ୍କରେ ଆରମ୍ଭ ହୋଇଯାଏ ବିଭିନ୍ନ ପ୍ରକାର। କାରଣ ଆମେ କହିଛେ ସାଧାରଣ ଦିନମାନଙ୍କରେ ପ୍ରତ୍ୟେକ ଦେବୀ ମନ୍ଦିରରେ ଦେଖିବେ, କିନ୍ତୁ ଆଶ୍ୱିନ ମାସ ଆସିଗଲେ ତାଙ୍କର ନବାନ୍ନ ମନ୍ତ୍ର, ନ ଅର୍ଥ ନ, ଅର୍ଣ୍ଣ ଅର୍ଥ ଅକ୍ଷର, 9ଟି ଅକ୍ଷରର ମନ୍ତ୍ର। ତେଣୁ ଏହା ନବାନ୍ନ ମନ୍ତ୍ରରେ ଥିବା ପ୍ରଥମ 3 ଅକ୍ଷର ଦେଖିବେ ଐଂ ହ୍ରିଂ କ୍ଲିଂ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀଙ୍କ ପ୍ରତୀକ ବୋଲି କୁହାଯାଏ। ତେଣୁ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ନବରାତ୍ରି ସମୟରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଦେବୀ ନିଜର ବୀଜାକ୍ଷର ସ୍ଥାନ ବଦଳେଇ ଦିଅନ୍ତି। ତେଣୁ ଦେବୀଙ୍କର ବେଶ ମଧ୍ୟ, ରୂପ ମଧ୍ୟ କେତେବେଳେ ଶୈଳପୁତ୍ରୀ, କେତେବେଳେ ବ୍ରହ୍ମଚାରିଣୀ, କେତେବେଳେ ଚନ୍ଦ୍ରଘଣ୍ଟା, କେତେବେଳେ କୁଷ୍ମାଣ୍ଡା, କେତେବେଳେ ସ୍କନ୍ଦ ମାତା ତ କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ।
ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରିବା ପାଇଁ ମାଙ୍କର ଆଗମନ ହେଇଥାଏ। ସିଦ୍ଧିଦାତ୍ରୀ ଭାବେ ଆମେ ଗ୍ରହଣ କରିଛେ। ତେଣୁ ପ୍ରଭୁଙ୍କର ଏ କ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ରରେ ଆମେ ଦେଖୁଛେ କ'ଣ ନା ଦେବୀ ଉପାସନା। ଦେବୀ ଉପାସନା ଏ ସ୍ୱତନ୍ତ୍ର ଉପାସନା, ଦେବୀ ଉପାସନା ଭାବରେ ଆମେ ଗ୍ରହଣ କରିଛେ। ଗୋସାଣୀର ଆଜି ମିଳନ ବା ଗୋସାଣୀ ଜାତ, ଶ୍ରୀକ୍ଷେତ୍ର ଭାଷାରେ କୁହାଯାଏ ଆଜି କ'ଣ ନା ଗୋସାଣୀ ଜାତ। ଏପଟେ ପତିତ ପାବନ ଦେବ ନାରାୟଣଙ୍କର ମଧ୍ୟ ପୂଜା ପଣ୍ଡା ସେବକ ମହାଭାଗ ଆଳତୀର ସନ୍ଧ୍ୟା ଆଳତୀ ପ୍ରସ୍ତୁତି କରିବା ପୂର୍ବରୁ ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ବେଶ ଶୃଙ୍ଗାର ମଧ୍ୟ ଯାହା ସନ୍ଧ୍ୟା ସମୟରେ ଆସିଥାଏ, ଫୁଲମାଳ ତୁଳସୀ ମାଳ ଭକ୍ତମାନେ ପ୍ରଦାନ କରିଥାନ୍ତି, ସେ ସମସ୍ତ ଫୁଲ ତୁଳସୀ ମାଳକୁ ପ୍ରଭୁଙ୍କର ମସ୍ତକ ଠାରୁ ଆରମ୍ଭ କରି ପାଦଦେଶ ପର୍ଯ୍ୟନ୍ତ ସର୍ବାଙ୍ଗରେ ପ୍ରଦାନ କରିବା ପରେ, ଶୃଙ୍ଗାର କରିବା ପରେ ପୁନଶ୍ଚ ସେ ସନ୍ଧ୍ୟା ଆଳତୀ ପାଇଁ ତାଙ୍କର ତତ୍ପରତା ଆସିଥାଏ। ଆମେ ମଧ୍ୟ ଅପେକ୍ଷା କରିଛେ, ଆପଣମାନେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ସନ୍ଧ୍ୟା ଆଳତୀରେ ଆଜି ଦର୍ଶନ ହେବ। ଆଜି ପୁଣି କୁହାଯାଏ ଏକାଦଶୀର ପରବ। ସମସ୍ତେ କହୁଛନ୍ତି ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ, କୃଷ୍ଣପକ୍ଷ ଏକାଦଶୀ। କାରଣ ଏକାଦଶୀ ବ୍ରତ ହେଉଛି ଭଗବାନ ବିଷ୍ଣୁଙ୍କର। ଯେଉଁ ଏକାଦଶୀ ମହାଦୀପକୁ ଆମେ ଦର୍ଶନ କରୁ, ଆମେ କହୁଛୁ ଯେ ମହାଦୀପକୁ ଦର୍ଶନ କରିବା ପାଇଁ କେବଳ ଦେବଲୋକରୁ ଦେବତା ଆଗମନ କରନ୍ତି, ଏ ଶୁଣିଥିଲେ। ଆଜି ଦେଖୁଛନ୍ତି ଦେବୀମାନେ ଆସିଛନ୍ତି, କେବଳ ଗୋସାଣୀ ଆସିଛନ୍ତି ମହାଦୀପର ଦର୍ଶନ କରିବେ। ତେଣୁ ଆଜି ହେଉଛି ସେଇ ଏକାଦଶୀ, ପାପାଙ୍କୁଶ ଏକାଦଶୀ। ପାପ କିଏ? ଅଙ୍କୁଶ ଶବ୍ଦ କହିଲେ ନିୟନ୍ତ୍ରଣ କରିବା, ପାପ ଶବ୍ଦ କହିଲେ ନର୍କକୁ ମାର୍ଗ, ନର୍କକୁ ରାସ୍ତା। ତେଣୁ ପାପର ଅଙ୍କୁଶ, ନର୍କକୁ ନ ଯିବା ପାଇଁ, ପାପକୁ ନ କରିବା ପାଇଁ ଗୋଟିଏ ବ୍ରତ ଥାଏ, ସେ ହେଉଛି ଏଇ ବ୍ରତ ଏକାଦଶୀ ବ୍ରତ। ଏକାଦଶୀ ବ୍ରତରେ ଜଣେ ଭକ୍ତ ହାତରେ ଗୋଟିଏ ଅଭଡ଼ା କୁଡ଼ୁଆ ଧରି, ସାନମଠ କୁଡ଼ୁଆଟେ ଧରି ବାହାରିଗଲେ ଗୁମୁଟରୁ। କାରଣ ସମସ୍ତେ ଆଜି ଏକାଦଶୀ ବ୍ରତ ଘରେ କରିଥାନ୍ତି, ଏକାଦଶୀର ମହାପ୍ରସାଦ ସେବା ନିଶ୍ଚିତ ଭାବରେ କରିବେ। ତେଣୁ ଆମେ କହିଲେ ପାପାଙ୍କୁଶ ଏକାଦଶୀ, ବୈକୁଣ୍ଠରେ ସ୍ଥାନ ପାଇବା ପାଇଁ ସମସ୍ତେ ଚାହାନ୍ତି, ନର୍କକୁ କେହି ଚାହାନ୍ତି ନାହିଁ। କାରଣ ଏକାଦଶୀର ତିଥି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଏବଂ ଶୁକ୍ଳ ପକ୍ଷରେ ଏକାଦଶୀ ପଡ଼ିଥାଏ। ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହିତ ନିରାଢାଳ ଉପବାସ ରହି ବ୍ରତ ମଧ୍ୟ କରାଯାଏ। ପ୍ରତ୍ୟେକ ଏକାଦଶୀର ମହତ୍ଵ ଥିବାବେଳେ ଆମେ ଦେଖିଲେ ଇଏ ପାପାଙ୍କୁଶ ଏକାଦଶୀ, ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଏକାଦଶୀ ପାପାଙ୍କୁଶ ଏକାଦଶୀ ବୋଲି କୁହାଯାଏ। କାରଣ ଏକାଦଶୀର ଉପବାସ ରହିବା ତ ଭଗବାନ ବିଷ୍ଣୁଙ୍କୁ ହିଁ ଆମେ ସ୍ମରଣ କରିଥାଉ। ଏ ଏକାଦଶୀ ଉପବାସ ଯିଏ କରେ ତାର ଅଶୁଭ ସଂସ୍କାର, କୌଣସି ପ୍ରକାର ଅଶୁଭତ୍ୱ ତାର ନାଶ ଯାଏ, ଶୁଭ ଫଳ ମିଳିଥାଏ, ଶୁଭତ୍ୱ ପ୍ରାପ୍ତି ହେଇଥାଏ। କେତେ ଗହଳି ହେଇଗଲାଣି ସିଂହଦ୍ୱାରରେ, ବାଜା ନାଚ, ଆଲୋକ ସଜା, ମେଢ଼ ସଜା ସବୁକୁ ନେଇ ଚଳଚଞ୍ଚଳ ଦେବୀମାନେ ଆମେ ଦେଖୁଛେ। ପ୍ରତ୍ୟେକ ପାଖରେ ଏପଟ ଉଭୟ ପାର୍ଶ୍ୱ, ସିଂହଦ୍ୱାରର ଉଭୟ ପାର୍ଶ୍ୱରେ ଗୋସାଣୀ ବସିଛନ୍ତି। ତେଣୁ ଏପଟେ ଗୋସାଣୀକି ଦର୍ଶନ କରିବା ସହିତ ଆମେ ଦର୍ଶନ କରୁଛେ ପତିତ ପାବନ ଦେବ ନାରାୟଣଙ୍କୁ। କାରଣ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ଏକାଦଶୀ କଥା କହୁଥିଲେ। ଏକାଦଶୀ ଯେଉଁ ଏକାଦଶୀ କି ଯେକୌଣସି ଏକାଦଶୀ କି ପାଳନ କରିବେ ପାପ ବିନାଶ ହେଇଥାଏ। ତେଣୁ ଏ ପାପାଙ୍କୁଶ ଏକାଦଶୀ ଯେଉଁ କୁହାଯାଏ, ପାପ ରୂପୀ ହସ୍ତିକୁ ପୁଣ୍ୟ ରୂପରେ ଅଙ୍କୁଶ ସେ ବଧ କରିଥାଏ। ହାତୀର ଏଡ଼େ ବଡ଼ ହାତୀ, ବିଶାଳ ତାର ଶରୀର, ମାହୁନ୍ତଟିଏ ବସିଥାଏ, ଗୋଟିଏ ଅଙ୍କୁଶ ଧରିଥାଏ, ଗୋଟିଏ ଅଙ୍କୁଶ ଧରିଥାଏ। ତା ଅଙ୍କୁଶଟିକୁ ସେ ମଥାରେ ବା ତା ମୁଣ୍ଡ ପାଖରେ କ'ଣ କହିଦିଏ, ହାତୀ ପୁରା ସ୍ଥିରତା ଆସିଯାଏ, ହାତୀ ନିୟନ୍ତ୍ରଣକୁ ଆସିଯାଏ, ହାତୀ ବୋଲ ମାନିଯାଏ। ସେଥିପାଇଁ କୁହାଗଲା ଇଏ ଯେଉଁ ପାପରୂପୀ ହାତୀକୁ ପୁଣ୍ୟରୂପୀ ଅଙ୍କୁଶ ଦ୍ୱାରା ବଧ କରିକି ଆମେ ବୈକୁଣ୍ଠରେ ସ୍ଥାନ ପାଇବା, ନର୍କକୁ ଆଉ ଯିବାକୁ ପଡ଼ିନଥାଏ। ତେଣୁ ଆଜିର ଏକାଦଶୀର ମହତ୍ଵ ବେଶୀ ରହିଥାଏ। ତେଣୁ ସମସ୍ତ ପାପକୁ ତ ନାଶ କରିଛନ୍ତି ଦେବୀମାନେ ଆସିଛନ୍ତି। ଦେବୀ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଧରା ଅବତରଣ ପରେ ଦେବୀ ଦୁର୍ଗା ତାଙ୍କର ବିଭିନ୍ନ ସ୍ୱରୂପା ମଧ୍ୟ ସେ ତାଙ୍କର ରଖିଦେଇ ଯାଇଛନ୍ତି। ଆମେ ଯେଉଁ କହୁଛେ ଦେବୀଙ୍କର ଶକ୍ତିଙ୍କ ଠାରୁ, ଦୁର୍ଗାଙ୍କର ଶକ୍ତିଙ୍କ ଠାରୁ ଯେଉଁ ଶକ୍ତି ଉତ୍ପନ୍ନ ହେଇଥାନ୍ତି, ସେ ବି ମଧ୍ୟ ଯୋଗିନୀ ଭାବରେ ବିଭିନ୍ନ ସ୍ଥାନରେ ଉପାସିତା ହେଇକି ତାଙ୍କର ପ୍ରତ୍ୟକ୍ଷ ଅନୁଭବ ମଧ୍ୟ ଶକ୍ତି ଉପାସକମାନଙ୍କୁ ସେ ଦେଇଥାନ୍ତି। ଜଣକ ପରେ ଜଣେ ବିଭିନ୍ନ ସାହିରୁ ସାହିର ମୁରବୀମାନେ, ସାହିର ଯୁବକମାନେ, ପୂଜା କମିଟିର ସଦସ୍ୟମାନେ ସମସ୍ତେ ଆଜି ଏକତ୍ରିତ ହେଇ ସ୍ୱ ସ୍ୱ ସାହିର ଗୋସାଣୀକୁ ଆଣି ସିଂହଦ୍ୱାରକୁ ଆଣିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ପ୍ରଥମ ସେବା ଭାବରେ ସେ ଗ୍ରହଣ କରିଥାନ୍ତି। ଯିଏ ଯେଉଁଠି ଥାଉ ନା କାହିଁକି, ସମସ୍ତେ ସମସ୍ତଙ୍କର ଗୋସାଣୀକି ଯେଉଁ ଉପାସନା କରିଥିଲେ ସିଂହଦ୍ୱାର ମୁହଁକୁ ଆଣି ଏବଂ ଗୋସାଣୀଙ୍କ ପାଖରେ ମଧ୍ୟ ସମସ୍ତେ ରହିଥିବେ। ଆଜି ଆଳତି ବଢ଼ିବା ପରେ, ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତି ବଢ଼ିବା ପରେ ଆପଣମାନେ ଆମ ସହିତ ବୁଲିବେ, ସାହି ବୁଲିବେନି କି ମଣ୍ଡପ ଗୋସାଣୀ ମଣ୍ଡପ ବୁଲିବେନି। ଆଜି ଗୋଟିଏ ସ୍ଥାନ ସିଂହଦ୍ୱାର ବୁଲିବା। ସିଂହଦ୍ୱାର ବୁଲୁ ବୁଲୁ ରାତି ପାଇଯିବ। ଯେମିତି ସାହି ଗୋସାଣୀ ମଣ୍ଡପ ବୁଲୁ ବୁଲୁ ରାତି ପାଇଯାଉଥିଲା, ସେଭଳି ଆଜି ସାହିକି ଯିବାନି। ଆଜି ପ୍ରତ୍ୟେକ ସାହିର ଉପାସିତା ଗୋସାଣୀ ସେ ଆଜି ଗୋଟିଏ ସ୍ଥାନରେ ଆସି ପହଞ୍ଚି ଯାଇଛନ୍ତି। ସେ ଗୋଟିଏ ସ୍ଥାନରେ ପହଞ୍ଚିବା ପାଇଁ ମଧ୍ୟ କାହାର ଆଦେଶ ନା ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଆଦେଶ ରହିଥାଏ। ପ୍ରଭୁଙ୍କ ଆଦେଶ ରହିଛି। ତେଣୁ ପ୍ରଭୁ ତାଙ୍କର ଆଦେଶକୁ ଯେତେବେଳେ ପ୍ରଦାନ କରିଛନ୍ତି, କାରଣ ପ୍ରଭୁଙ୍କ ଆଦେଶକୁ ତ କିଏ ପାଳନ କରନ୍ତି? ଦେବତାମାନେ। ଏ ଶଙ୍କର ଭଗବାନଙ୍କ ସହିତ କୋଉଠି ଶଙ୍କର ଭଗବାନ ଉପାସିତ ହେଉଛନ୍ତି ଦେଖନ୍ତୁ। ତ୍ରିଶୂଳ ଧାରଣ କରିଛନ୍ତି, ମସ୍ତକରେ ଜଟା, ଗଳାରେ ସର୍ପ, ଯେଉଁ କୁହାଯାଏ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ଓମ୍ ନମଃ ଶିବାୟ। ଏଠି ଶିବଶଙ୍କରଙ୍କର ଦର୍ଶନ, ଏଠି ଦେବୀ ଦୁର୍ଗାଙ୍କର ଦର୍ଶନ, ଏଠି ଦେବୀ ଦୁର୍ଗାଙ୍କର ଅନ୍ୟାନ୍ୟ ଯେଉଁ ଶକ୍ତି ତାଙ୍କର ଦର୍ଶନ। ସର୍ବୋପରି ସେ ଦର୍ଶନର ସନ୍ଧ୍ୟା ଆଜି ହେଉଛି। ସେଇ ଦର୍ଶନ ସନ୍ଧ୍ୟା ସମସ୍ତ ଶକ୍ତିଙ୍କୁ ଆମେ ଦର୍ଶନ କରିବା। ଏ ଯେଉଁ ଭବ୍ୟ ବା ଯେଉଁ କୁହାଯାଏ ଏ ଦିବସ, ଏ ସନ୍ଧ୍ୟା, ଏ ରାତ୍ର ଆଶ୍ୱିନ ମାସର ଏକାଦଶୀକି ଆମେ ଅପେକ୍ଷା କରିଥାଉ, ପାପାଙ୍କୁଶ ଏକାଦଶୀ। ତେଣୁ ପ୍ରଭୁଙ୍କୁ ତ ଆମେ ପ୍ରତ୍ୟହ ପ୍ରତିଦିନ ପତିତପାବନ ଦେବନାରାୟଣଙ୍କର ଆମେ ଦର୍ଶନ କରୁଛେ, କିନ୍ତୁ ଆଜିର ବିଶେଷତ୍ୱ ହେଉଛି ସମସ୍ତଙ୍କୁ ଆମେ ଦର୍ଶନ କରିବା। ଆଜି ମଧ୍ୟ ଦେବୀମାନେ ଯେଉଁ ଆସିଛନ୍ତି, ଯେ ପର୍ଯ୍ୟନ୍ତ ମହାଦୀପ ନ ଉଠିଛି ସେ ପର୍ଯ୍ୟନ୍ତ ବାରବାଟୀ ଉଠିବେନି। ଗୋଟେ ରଥର ସଦୃଶ ଆମେ କ'ଣ ଦେଖୁଛେ? ଗୋଟିଏ ରଥ ଆକୃତିର ରଥଟିଏ ମଧ୍ୟ ଆଜି ମେଳଣ ପଡ଼ିଆ ବା ଗୋସାଣୀ ଯାତରେ ଆସି ସ୍ଥାନିତ ହୋଇଛନ୍ତି। ଏମିତି କେତେ ଅନେକ ନାଗାକୁ ଆପଣ ଦର୍ଶନ କରିବେ, ହନୁମାନଙ୍କୁ ଦର୍ଶନ କରୁଛନ୍ତି। ଏଠି ହନୁମାନ ଆସିବେ, ଏଠି ଶକ୍ତି ଆସିବେ, ଏଠି ନାଗା ଆସିବେ। ସମସ୍ତଙ୍କର ମିଳନ ଯେଉଁ କୁହାଯାଏ ମହାମିଳନ। ଏ ସିମ୍ପାଜି ମଧ୍ୟ ଦେଖୁଛନ୍ତି, ସୁନ୍ଦର ଭାବରେ ଇଏ ନିର୍ମାଣ କରାଯାଏ ମାଟିର ମୂର୍ତ୍ତି ସବୁ। ଇଏ ବି ମଧ୍ୟ ଉପାସିତ ହୁଅନ୍ତି, ବିସର୍ଜିତ ହୁଅନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁଠି ନବଗୁଞ୍ଜର ମଧ୍ୟ ଦର୍ଶନ କରିବେ ଏବଂ ରଥ ବଳଭଦ୍ରଙ୍କର ରଥ ଆକୃତିର ଆମେ ଦେଖୁଛେ, ସତେ ଯେମିତି ବଳଭଦ୍ରଙ୍କର ତାଳଧ୍ୱଜ ରଥ ଦେବୀଙ୍କ ପାଖରେ, ଶଙ୍କରଙ୍କ ପାଖରେ ରହିଛନ୍ତି। ଭ୍ରମ ସୃଷ୍ଟି କରୁଛି ଯେମିତି ରଥତ୍ରୟ ରହିଥାଏ, ଜଗନ୍ନାଥଙ୍କର ରଥ, ବଳଭଦ୍ରଙ୍କର ରଥ, ଏ ରଥଟି ବଳଭଦ୍ରଙ୍କର ରଥ ଭଳି ଅନୁଭବ ହେଉଛି, ମାନେ ଶଙ୍କର ଭଗବାନଙ୍କର ଉପାସନା ବା ଶଙ୍କର ଭଗବାନ ଏ ରଥରେ ଆସିଛନ୍ତି। କିଏ ଆସିଛନ୍ତି? କପାଳ ମୋଚନ। କିଏ ଆସିଛନ୍ତି? ଶଙ୍କର ଭଗବାନ ନା ଶଙ୍କର ଭଗବାନ ସିଏ ଆସିଥାନ୍ତି। ତେଣୁ କିଏ ଆସିଛନ୍ତି, କାହିଁକି ଆସିଛନ୍ତି, ଏ ସ୍ଥାନର ମହିମା କ'ଣ, ଏ ସ୍ଥାନର ମହତ୍ଵ କ'ଣ, ଏ ରାତ୍ରି ଏ ସନ୍ଧ୍ୟାର ମହତ୍ଵ କ'ଣ, ନିଶ୍ଚିତ ଭାବରେ ସବୁକିଛି ତଥ୍ୟ ଧୀରେ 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 ପରେ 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 ଆପଣଙ୍କ ପାଖରେ ପହଞ୍ଚିବ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ ଆସନ୍ତୁ, ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ପ୍ରିୟପ୍ରସାଦ ମିଶ୍ର ମହାଭାଗ। ମାତୃଶକ୍ତି ଉପାସନା, ଗୋସାଣୀ ପରମ୍ପରା ସମ୍ପର୍କରେ ଶ୍ରୀକ୍ଷେତ୍ର ସହିତ ଗୋସାଣୀର ସମ୍ପର୍କ, ଏ ତଥ୍ୟ ମଧ୍ୟ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ, ଜୟ ମା ଭବାନୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।